ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ବହୁତ ଦିନ ପରେ ମୁଁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ମୋର ସମୟ ଅଭାବ ରହୁଥିବାରୁ ମୁଁ କିଛି କିଛି ସମୟ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। କିନ୍ତୁ ଆପଣମାନଙ୍କର ସାନ ଭାଇ, ମୋର ସାନ ଭାଇ, ତାଙ୍କୁ ବାରମ୍ବାର ମୁଁ କହୁଛି ଯେ ଭାଇ, ତୁ ଏହି ଚ୍ୟାନେଲରେ ମଧ୍ୟ କିଛି ମୋତେ ହେଲ୍ପ କର, କିନ୍ତୁ ଭାଇ ସେ କରୁନାହିଁ। ତେଣୁ ମୁଁ ଭିଡ଼ିଓ ଅପଲୋଡ଼ କରିବାରେ ଏହି ଚ୍ୟାନେଲ୍ ପାଇଁ ଅସମର୍ଥ ହେଉଛି। କିନ୍ତୁ ମୁଁ ଚେଷ୍ଟା କରିବି ସପ୍ତାହକୁ ଥରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଆୟୁର୍ବେଦିକ ଔଷଧ, ତା ସହିତ ବିଭିନ୍ନ ପ୍ରକାରର ଗଛଲତାର ଔଷଧୀୟ ଗୁଣ ବିଷୟରେ କହିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ଗୋଟିଏ ଚମତ୍କାରୀ ଉପାୟ, ଯେଉଁ ଉପାୟ ଦ୍ୱାରା ପୁରୁଷମାନଙ୍କର ସମସ୍ତ ସମସ୍ୟା ଠିକ୍ ହୁଏ। ଦେଖନ୍ତୁ, ପୁରୁଷମାନଙ୍କର ମେନ୍ ସମସ୍ୟା ହେଉଛି କ'ଣ, ସେଇଟା ତ ଆପଣମାନେ ବୁଝିପାରୁଥିବେ, ତଥାପି ମୁଁ ଆପଣମାନଙ୍କୁ କହୁଛି। ଆଜିକାଲି ଆପଣମାନେ ଦେଖିବେ ଅଧିକାଂଶ ପୁରୁଷମାନଙ୍କର ଗୁପ୍ତାଙ୍ଗ ଛୋଟିଆ ହେଉଛି, ନଚେତ୍ ତାଙ୍କର ତେଢ଼ା ହେଉଛି, ଦୁର୍ବଳ ହେଉଛି। ସେମାନେ ଯେତେ ଯାହା କଲେ ମଧ୍ୟ ତାଙ୍କର ଗୁପ୍ତାଙ୍ଗ ଆଉ ଉତ୍ତେଜନା ହେଉନାହିଁ। ଯଦିଚ ଉତ୍ତେଜନା ହେଉଛି 2 ଇଞ୍ଚ 3 ଇଞ୍ଚ ଏକା ତାଙ୍କର ଗୁପ୍ତାଙ୍ଗ, କିନ୍ତୁ ଅଧିକ ବଡ଼ ହେଉନାହିଁ। ଆଉ ଯଦିଚ ବଡ଼ ବି ଅଛି, ତାହେଲେ ସେହି ଗୁପ୍ତାଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଥାଏ। ସେମାନେ ସ୍ତ୍ରୀ ସହିତ ମିଳାମିଶା ପାଇଁ ମଧ୍ୟ ଅସମର୍ଥ ହୁଅନ୍ତି। କାହିଁକିନା ଦେଖନ୍ତୁ, ଷ୍ଟ୍ରଙ୍ଗ ଥିଲେ ହିଁ ଆପଣମାନେ ସ୍ତ୍ରୀ ସହିତ ମିଳାମିଶା କରିବେ, ଆଉ ସେଇଟା ଯଦି ଆପଣମାନଙ୍କ ଢିଲା ପଡ଼ିଯିବ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ସ୍ତ୍ରୀ ସହିତ ମିଳାମିଶା କରିପାରିବେ ନାହିଁ। ସେହି ଗୁପ୍ତାଙ୍ଗକୁ ଆପଣମାନେ କେମିତି ନିଜ ଘରେ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଷ୍ଟ୍ରଙ୍ଗ କରିପାରିବେ, ସେହି ବିଷୟରେ ଏକା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଆଉ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖନ୍ତୁ, ସ୍କ୍ରିନ୍ରେ ଦେଖିବା ପାଇଁ କିଛି ମଧ୍ୟ ନାହିଁ, କେବଳ ଆପଣମାନେ ଶୁଣିବେ ଏବଂ ସେସବୁକୁ ମନେ ରଖିବେ ଏବଂ ଦରକାର ପଡ଼ିଲେ ପ୍ରୟୋଗ ମଧ୍ୟ କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆୟୁର୍ବେଦିକ ଉପାୟ କହୁଛି, ଧ୍ୟାନ ଦିଅନ୍ତୁ। ଆପଣମାନେ କ'ଣ କରିବେ, 50 ଗ୍ରାମ ଖାଣ୍ଟି ସୋରିଷ ତେଲ, ଦେଖନ୍ତୁ ଖାଣ୍ଟି ସୋରିଷ ତେଲ 50 ଗ୍ରାମ ନେବେ। ତାପରେ କରଞ୍ଜ ଗଛର ମଞ୍ଜି, ସେଇଟା ମଧ୍ୟ 50 ଗ୍ରାମ ନେବେ। ତାପରେ ସେହି କରଞ୍ଜ ମଞ୍ଜିକୁ ଆପଣମାନେ ଚିକଣ କରିକି ବାଟିଦେବେ ଏବଂ ଯେଉଁ ସୋରିଷ ତେଲ ଆପଣମାନେ ରଖିଥିବେ ତାହାଠାରେ ସେଇଟାକୁ ମିକ୍ସ କରିଦେବେ, କିନ୍ତୁ କାଚ ପାତ୍ରରେ ରଖିବେ। ତାପରେ ସେଇଟାକୁ କ'ଣ କରିବେ, ଆପଣମାନେ ଖରାରେ ଦିନ ରାତି ରଖିଦେବେ। କମ୍ ସେ କମ୍ ଆପଣମାନେ 21 ଦିନ ପର୍ଯ୍ୟନ୍ତ ସେଇଟାକୁ ଖରାରେ ରଖିଦେବେ। ତାପରେ 21 ଦିନରୁ 22 ନମ୍ବର ଦିନରେ ଆପଣ କ'ଣ କରିବେ, ସେଇଟାକୁ ଆପଣମାନେ ସଂଗ୍ରହ କରିନେବେ। ଅର୍ଥାତ୍ ସେଇଟାକୁ କ'ଣ କରିବେ, ଯେଉଁ କରଞ୍ଜ ମଞ୍ଜିର ଡଷ୍ଟ ଥିବ, ଯେଉଁଟାକି ଆପଣ ବାଟିଥିବେ, ସେଇଟାକୁ ଆପଣମାନେ ଅଲଗା କରିଦେବେ ଏବଂ ଛାଣିଦେବେ ଭଲ ଭାବେ। ତାପରେ କ'ଣ କରିବେ, ସେଇଟାକୁ ଆପଣମାନେ ରାତ୍ରିରେ, ଦିନ ଦ୍ୱିପହରେ ଏବଂ ଆପଣମାନେ ସକାଳୁ ଦିନକୁ 3 ଥର ନିଜର ଗୁପ୍ତାଙ୍ଗରେ ମାଲିସ କଲେ ଆପଣମାନଙ୍କର ଗୁପ୍ତାଙ୍ଗ ଶାବଳ ପରିକା ଷ୍ଟ୍ରଙ୍ଗ ହୋଇଥାଏ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏଇଟା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଏଇଟା ଧୀରେ ଧୀରେ ହିଁ କାମ କରିବ। ଆଉ ଆପଣମାନେ ଆଜି ମାଲିସ କରିବେ ଆଉ କାଲି ଶାବଳ ପରି କହିଲେ ହେବ ନାହିଁ, କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ଆୟୁର୍ବେଦିକ ଜିନିଷପତ୍ର ସବୁବେଳେ ଧୀରେ ଧୀରେ ହିଁ କାମ କରେ। ଆଉ ଥରେ କାମ କରିଲା ମାତ୍ରକେ ଆପଣମାନଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଇଟା ରହିଥିବ।